ଏଟିଏମ୍ ଖାଲି ପ୍ରସଙ୍ଗରେ କେନ୍ଦ୍ରକୁ ବିଜେଡିର ଟାର୍ଗେଟ। ଦଳ ଅଭିଯୋଗ କରିଛି, ବର୍ତ୍ତମାନ ଦେଶର ଅଘୋଷିତ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି। ଏହାର ପ୍ରତିବାଦରେ ବିଜେଡି ପକ୍ଷରୁ ଭୁବନେଶ୍ୱରରେ ଥିବା ରିଜର୍ଭ ବ୍ୟାଙ୍କ ଓ ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଓ ଜିଲ୍ଲାଗୁଡ଼ିକରେ ଥିବା ସମସ୍ତ ଅଗ୍ରଣୀ ବ୍ୟାଙ୍କ ଆଗରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଉଛି। ଏଟିଏମ୍ରେ ଟଙ୍କା ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିଛି ବୋଲି ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି। ଏପରିକି ନିର୍ବାଚନ ପାଇଁ ଅର୍ଥ ହୋର୍ଡିଂ କରାଯାଇଥିବା ଅଭିଯୋଗ କରିଛି ଦଳ। ଏହାର ଜବାବ ରଖିଛି ବିଜେପି। ଶାସକ ଦଳ ଅଭିଯୋଗ କରିବା ବଦଳରେ ମୁଖ୍ୟମନ୍ତ୍ରୀ ବ୍ୟାଙ୍କ ଅଧିକାରୀଙ୍କୁ ଡାକି ପରିସ୍ଥିତିର ସମୀକ୍ଷା କରିବା ଦରକାର ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ବ୍ୟାଙ୍କ ଗୁଡ଼ା ତାଙ୍କ ଅଧୀନରେ ଅଛି, କେନ୍ଦ୍ର ସରକାରଙ୍କ ଅଧୀନରେ। ସେମାନଙ୍କର ଦାୟିତ୍ୱ ହେଉଛି ଯେ କିଭଳି ଭାବରେ ପ୍ରତ୍ୟେକ ଏଟିଏମ୍ରେ ଟଙ୍କା ରହିବ। 200 ଟଙ୍କିଆ ନୋଟ୍ ପାଇଁ ଟ୍ରେ ତିଆରି କରିନାହାନ୍ତି। 2000 ଟଙ୍କିଆ ବଜାରରେ ମିଳୁନି। 500 ଟଙ୍କିଆ ନୋଟ୍ କର୍ଣ୍ଣାଟକ ନିର୍ବାଚନ ବି ଗାୟବ ହେଇଗଲା। ଗ୍ରାମାଞ୍ଚଳ ଅର୍ଥନୀତି ଧ୍ୱସ୍ତ ଏବଂ ସହରାଞ୍ଚଳର ଗରିବ ଗୁରୁବା, ବସ୍ତି ବାସିନ୍ଦା, ଚାକିରିଆ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ବର୍ତ୍ତମାନ ବହୁତ ହନ୍ତସନ୍ତ ହେଉଛନ୍ତି।
ଇଣ୍ଡିଆନ୍ ଇକୋନୋମି ଆଜି ଖତମ ହେଇଗଲା। ସେଥିପାଇଁ ସେ କହିଥିଲେ ଯେ 50 ଦିନ ସମୟ ମୋତେ ଦିଅ, ମୁଁ ସବୁ ଠିକ୍ କରିଦେବି। 50 ଦିନ ଯାଇକି ଦେଢ଼ ବର୍ଷ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ସ୍ୱାଭାବିକ ହେଲା ନାହିଁ। ଏଇଥିପାଇଁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଇଏ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ଏବଂ ନରେନ୍ଦ୍ର ମୋଦି ଏଥିପାଇଁ କି ହି ମଷ୍ଟ ରିଜାଇନ୍।
ତ ବିଜୁ ଜନତା ଦଳ ଆଜି ଧାରଣା ଦେଇଛି ସମସ୍ତ ବ୍ୟାଙ୍କର ଏଟିଏମ୍ ଓ ରିଜର୍ଭ ବ୍ୟାଙ୍କ ସମ୍ମୁଖରେ। କଥା କୁହାଯାଉଛି ଦଳ ପକ୍ଷରୁ ଯେ କ୍ୟାସ୍ ନାହିଁ, ଏଟିଏମ୍ ଗୁଡ଼ିକରେ କ୍ୟାସ୍ ଖାଲି ଅଛି। କେନ୍ଦ୍ର ସରକାରଙ୍କ ବିରୋଧରେ ଏଥିପାଇଁ ନାରାବାଜି କରୁଛି ଦଳ। କେନ୍ଦ୍ର ସରକାରଙ୍କ ବିରୋଧରେ ଧାରଣା ଦିଆଯାଇଛି। ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ବୋଲି ଦଳ ଅଭିଯୋଗ ଆଣିଛି ଏବଂ ଏଥିପାଇଁ ଦଳର ସମସ୍ତ ନେତାକର୍ମୀ ଧାରଣା ଦେଇଛନ୍ତି ରାଜ୍ୟବ୍ୟାପୀ ବିଭିନ୍ନ ବ୍ୟାଙ୍କର ଏଟିଏମ୍। ତ କିଭଳି ରହିଛି ବିଜେଡିର ଏ ଧାରଣା ଏବଂ କ'ଣ ଏହାର ପ୍ରଭାବ ରହିଛି, ଏ ସମ୍ପର୍କରେ ଆମେ ଅଧିକ ତଥ୍ୟ ଜାଣିବା ପାଇଁ ସିଧାସଳଖ ଆମେ ଯୋଡ଼ି ହେବା। ପୁରୀରେ ଆମ ସହିତ ଅଛନ୍ତି ଆମ ପ୍ରତିନିଧି, ଧାରଣାସ୍ଥଳରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରେ ଭାରତୀୟ ରିଜର୍ଭ ବ୍ୟାଙ୍କ ନିକଟରେ ବିଜେଡି ପକ୍ଷରୁ ଯେଉଁ ଧାରଣା ଦିଆଯାଇଛି, ଧାରଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ ଏବଂ ଅକ୍ଷୟ ଉଭୟଙ୍କୁ ସ୍ୱାଗତ। ପ୍ରଥମେ ମୁଁ ମନୋଜ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ କିଭଳି ପ୍ରଭାବ ଦେଖୁଛନ୍ତି ବିଜୁ ଜନତା ଦଳ ତରଫରୁ ଯେଉଁ ଧାରଣା ଦିଆଯାଇଛି, କ'ଣ କହୁଛନ୍ତି ନେତାମାନେ? ମନୋଜ, କିଭଳି ରହିଛି ପ୍ରଭାବ ଆପଣ ଦେଖୁଛନ୍ତି ବିଜୁ ଜନତା ଦଳ ତରଫରୁ ଯେଉଁଭଳି ଭାବରେ ଧାରଣା ଦିଆଯାଇଛି, କ'ଣ କହୁଛନ୍ତି ଦଳର ନେତା?
ଦେଖନ୍ତୁ ଶକ୍ତି, ଯୋଉ 2 ଘଣ୍ଟିଆ ପ୍ରତିବାଦ ଗୋଟିଏ ଘଣ୍ଟା ବିତି ସାରିଲାଣି, ଆଉ ଯେଉଁମାନେ ପ୍ରତିବାଦକାରୀ ସେମାନେ ବେଶ ଉତ୍ସାହିତ, କାରଣ ପରୋକ୍ଷ ଭାବରେ ମାନେ କେନ୍ଦ୍ର ସରକାରଙ୍କ ଉପରେ ଗୋଟେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରୁଛନ୍ତି। ଯୋଉ ଏଟିଏମ୍ରେ ଯୋଉ ଟଙ୍କା ଅଭାବ ଘଟଣା, ତାକୁ ନେଇକି ସାରା ଦେଶରେ ବିରୋଧୀମାନେ ଯେତେବେଳେ ଆକୁ ଗୋଟେ ପ୍ରମୁଖ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି, ତାକୁ ମଧ୍ୟ ରାଜ୍ୟରେ ବିଜେଡି ସରକାର ବା ବିଜେଡିର କର୍ମୀମାନେ ଉତ୍ସାହିତ ଅଛନ୍ତି, ତାକୁ ଗୋଟେ କେନ୍ଦ୍ର ବିରୁଦ୍ଧରେ ତାକୁ ଗୋଟେ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି। ଯୋଉ ଗୋଟିଏ ଘଣ୍ଟାର ପ୍ରତିବାଦ ବର୍ତ୍ତମାନ ସୁଦ୍ଧା ସରିଛି, ସବୁ କର୍ମୀମାନେ ଉତ୍ସାହିତ। ମୋ ସହିତ ଅଛନ୍ତି କିଛି କର୍ମୀ ଅଛନ୍ତି ଯେଉଁମାନେ ସେମାନଙ୍କର ମତାମତ ରଖିବେ। ଏ ଯୋଉ ପ୍ରତିବାଦ, ଏ ପ୍ରତିବାଦର ଧାରା ବର୍ତ୍ତମାନ ସୁଦ୍ଧା କେତେ କେମିତି ଚାଲିଛି, ଆପଣ କ'ଣ କହିବେ?
ନାଇଁ, ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଶା ସମେତ ସାରା ଦେଶରେ ଯେଉଁ ଆର୍ଥିକ ଅନାଟନ ଦେଖାଦେଇଛି, ବର୍ତ୍ତମାନ ଏଟିଏମ୍ରୁ ପଇସା ବାହାରୁନି ଆଉ ବ୍ୟାଙ୍କରେ ପଇସା ନାହିଁ, ଲୋକମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ଲୋକ ତାଙ୍କର ଝିଅ ବାହାଘର କରିପାରୁନାହାନ୍ତି, ପୁଅ ବାହାଘର କରିପାରୁନାହାନ୍ତି, ଚାଷ କରିପାରୁନାହାନ୍ତି, ଏଟିଏମ୍କୁ ଗଲାବେଳକୁ ପଇସା ନାହିଁ। ଏଇ ଯେଉଁ ବିଜେପି ସରକାର ବିମୁଦ୍ରୀକରଣ ନାଁରେ ଯେଉଁଭଳି ଭାବରେ 1000 ଟଙ୍କା 500 ଟଙ୍କାକୁ ବନ୍ଦ କରି 2000 ଟଙ୍କା କରିଦେଲେ, ଆଉ ସେଇମାନେ ତାକୁ ଲୁଟି ନେଲେ ଏଇ ବ୍ୟାଙ୍କରୁ ସବୁ ଟଙ୍କାକୁ। ଆଉ ବର୍ତ୍ତମାନ 2000 ଟଙ୍କା ବର୍ତ୍ତମାନ କୌଣସି ବ୍ୟାଙ୍କରେ ନାହିଁ। ବର୍ତ୍ତମାନ କର୍ଣ୍ଣାଟକରେ ଯେହେତୁ ଇଲେକ୍ସନ ଅଛି, 2000 ଟଙ୍କାକୁ ପୁରା ମାର୍କେଟରୁ ଗାୟବ କରିକି ବର୍ତ୍ତମାନ ଇଲେକ୍ସନରେ ଲଗାଇବା ପାଇଁ ସେ ପୁରା ଯୋଜନା କରିଛନ୍ତି। ଆଉ ସାରା ରାଜ୍ୟରେ ବର୍ତ୍ତମାନ।
ଦେଖନ୍ତୁ ଶକ୍ତି, ଦେଖନ୍ତୁ ଶକ୍ତି, ଏଇଟା ହେଉଛି ପ୍ରତିବାଦ। କିନ୍ତୁ ପ୍ରତିବାଦକାରୀମାନେ ଯେଉଁମାନେ ରିଜର୍ଭ ବ୍ୟାଙ୍କର ସାମ୍ନାରେ ପ୍ରତିବାଦ କରୁଥିଲେ, ସେମାନେ ବର୍ତ୍ତମାନ ଆସିକି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ସାମ୍ନାରେ ସେମାନେ ପ୍ରତିବାଦ ଆରମ୍ଭ କରିଛନ୍ତି। ମୁଁ ସିଧାସଳଖ ଦେଖିବାକୁ ଚାହିଁବି ଚିତ୍ର, କାରଣ ପ୍ରତିବାଦକାରୀମାନେ ତା ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ କରୁଛନ୍ତି, କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି। କ'ଣ ପାଇଁ ଏ ଯୋଉ ରହିଲା ଟଙ୍କା ଏଟିଏମ୍ର ଅଭାବ ଘଟଣା ରହିଲା, କ'ଣ ପାଇଁ ଏ ଅଭାବ, ଏଥିରେ କେଉଁମାନେ ଦାୟୀ, ସେମାନଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ରହିବା ଦରକାର, କେନ୍ଦ୍ର ସରକାର ପରୋକ୍ଷରେ ବା ପ୍ରତ୍ୟକ୍ଷରେ ହଉ ଏଥିପାଇଁ ଉତ୍ତରଦାୟୀ ରହିବା ଉଚିତ କି ନୁହଁ, ଏସବୁ ପ୍ରସଙ୍ଗକୁ ନେଇ ଯେଉଁ 2 ଘଣ୍ଟାର ପ୍ରତିବାଦ, କେନ୍ଦ୍ର ସରକାରଙ୍କ ଉପରେ ଗୋଟେ ଚାପ ପ୍ରୟୋଗ କରିବାର ଇଏ ଗୋଟେ ନୀତି, ରାଜନୈତିକ ରଣକୌଶଳ ବୋଲି ଆମେ କହିପାରିବା। କିନ୍ତୁ ଯାହା ଦେଖାଯାଉଛି ଯେ ଯେତେବେଳେ ପ୍ରତିବାଦ ସକାଳ 10ଟାରେ ଆରମ୍ଭ ହେଇଥିଲା, ଯାହା ସେତେବେଳେ ଯେତିକି ଜନସମର୍ଥନ ନଥିଲା, ବର୍ତ୍ତମାନ ଜନସମର୍ଥନ ବଢ଼ିଛି। କାରଣ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଟଙ୍କାର ଅଭାବ ପରିଲକ୍ଷିତ ହେଇଛି ତାକୁ ସମର୍ଥନ କରୁଛନ୍ତି ସାଧାରଣ ଲୋକ। ସେମାନେ ବିଜେଡ଼ିର ଏହି ପ୍ରତିବାଦକୁ ସାମିଲ ହେଉଛନ୍ତି। ତାଙ୍କ ତରଫରୁ ସେମାନେ କହୁଛନ୍ତି ଯେ ଏ ପ୍ରତିବାଦକୁ ତ୍ୱରାନ୍ୱିତ କରାଯିବା ଦରକାର। ଏଇଟା ଯାହାର ବି ଦୋଷ ଅଛି, ଏ ଯେଉଁ ଟଙ୍କାର କୃତ୍ରିମ ଅଭାବ ହଉ ବା ଗୋଟେ ନିୟମିତ ଅଭାବ ପ୍ରତିକ୍ରିୟା ହଉ, ଯାହା ବି ଯଦି ହେଇଛି ସେ ସମ୍ପର୍କରେ ସେମାନେ ନୀତିଗତ ଭାବରେ କେନ୍ଦ୍ର ସରକାର ସ୍ପଷ୍ଟୀକରଣ ରଖିବା ଉଚିତ। ତେଣୁ ମୋଟାମୋଟି ଭାବରେ ଆମେ ଶକ୍ତି କହିପାରିବା ଏ ପ୍ରସଙ୍ଗକୁ ନେଇକି ଯେଉଁ ଉତ୍ଥାପନ କରିଛି କେନ୍ଦ୍ର ରାଜ୍ୟ ସରକାର ବା ବିଜେଡି କର୍ମୀମାନେ ଉତ୍ସାହିତ ଅଛନ୍ତି, ତେଣୁ ନିହାତି ଭାବରେ ଏଇଟା ଆଗକୁ ବଢ଼ିବ ବୋଲି ଆମେ ଆଶା କରୁଛୁ। ଶକ୍ତି।
ଧନ୍ୟବାଦ ମନୋଜ। ଏବେ ଯିବା ଆମେ ପୁରୀକୁ। ପୁରୀରେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଧାରଣାସ୍ଥଳରୁ ବିଜୁ ଜନତା ଦଳର କର୍ମୀମାନେ ରାଜ୍ୟବ୍ୟାପୀ ଧାରଣା ଦେଉଛନ୍ତି। ତ ଅକ୍ଷୟ, ପୁରୀରେ ବିଜେଡି ତରଫରୁ ଯେଉଁ ପ୍ରତିବାଦ କରାଯାଉଛି ଏଟିଏମ୍ରେ କ୍ୟାସ୍ ନଥିବାକୁ ନେଇକି, ତ କିଭଳି ତାର ପ୍ରଭାବ ଆପଣ ଦେଖୁଛନ୍ତି?
ନିହାତି ଭାବେ ଆମେ ଅଛୁ ପୁରୀ ଭିଆଇପି ରୋଡର ଏସ୍ବିଆଇ ଶାଖା ସମ୍ମୁଖରେ ଏବଂ ଏଠି ବିଜେଡି ପକ୍ଷରୁ ଧାରଣା ଦିଆଯାଇଛି ଏବଂ ତ୍ରୁଟିପୂର୍ଣ୍ଣ ନୀତି କେନ୍ଦ୍ର ସରକାରଙ୍କୁ ନେଇ ଧାରଣା ଦିଆଯାଇଛି। ତ ଆମ ସହିତ ବିଜେଡି କର୍ମକର୍ତ୍ତାମାନେ ଅଛନ୍ତି, କ'ଣ କହିବେ ଆଜି ଧାରଣା ଦେଇଛନ୍ତି, ତାର ପ୍ରମୁଖ ଦାବି କ'ଣ ରହିଛି?
ଆପଣମାନେ ଜାଣିଥିବେ, ଦେଢ଼ ବର୍ଷ ତଳେ ନରେନ୍ଦ୍ର ମୋଦି ସରକାର ଭାରତ ବର୍ଷରେ ବିମୁଦ୍ରୀକରଣ ଲାଗୁ କରିଥିଲେ ଏବଂ ସେତେବେଳେ ଲୋକମାନେ ଯେଉଁଭଳିଆ ଧଗଜ ହେଇକିରି ଲାଇନରେ ଠିଆ ହେଇକିରି ଲୋକ ଯେଉଁଭଳିଆ କଲବଲ ହେଉଥିଲେ ସମସ୍ତେ ଦେଖିଛନ୍ତି। ଏବଂ ସେତେବେଳେ ନରେନ୍ଦ୍ର ମୋଦି କହିଲେ ଯେ ଆମେ 2 ମାସ ପାଇଁ ମୋତେ ସମୟ ଦିଅନ୍ତୁ, ମୁଁ 2 ମାସ ଭିତରେ ସବୁର ସମାଧାନ କରିଦେବି, ନଚେତ୍ ମୋତେ ଚୌରାସ୍ତାରେ ଠିଆ କରି ଗୁଳି କରିଦେବ। କିନ୍ତୁ ଆଜି ବିମୁଦ୍ରୀକରଣ ଦେଢ଼ ବର୍ଷ ପରେ ମଧ୍ୟ ଆଜି ଭାରତ ବର୍ଷର ଲୋକମାନେ, ଓଡ଼ିଶାର ଲୋକମାନେ ଏବଂ ପୁରୀର ଲୋକମାନେ ଆଜି ଏଟିଏମ୍ ସାମ୍ନାରେ ଲାଇନ୍ ଧରି ଠିଆ ହେଇଛନ୍ତି। ତେଣୁ ଆମେ ଆଜି ତାକୁ ତ ଗୁଳି କରିପାରିବୁନି ଗଣତନ୍ତ୍ର ରାଷ୍ଟ୍ରରେ। ଏ ବ୍ୟାଲେଟ୍ ରୂପ ଗୁଳିରେ 2019ରେ ତାକୁ ଭାରତ ବର୍ଷ ଏବଂ ଓଡ଼ିଶାର ଜନସାଧାରଣ ମାନେ ତାକୁ ଯେମିତି ହେଲେ ଗୁଳି କରିବେ, ଏହା ହିଁ ଆଜି ଦିନରେ ସଂକଳ୍ପ ହେବ।
ଦେଖନ୍ତୁ, ନିହାତି ଭାବେ ସେମାନେ ସଂକଳ୍ପ ନେଉଛନ୍ତି ଏବଂ କିଭଳି ଭାବେ ଇଏ କରିବେ। ଏବଂ ଏପଟେ ଆପଣ ଦେଖିବେ ତ ଅନେକ କର୍ମକର୍ତ୍ତାମାନେ ଅଛନ୍ତି, କ'ଣ କହିବେ ଆଜି ଆପଣଙ୍କ ଯେଉଁ ଆନ୍ଦୋଳନ କ'ଣ ବାସ୍ତବ ପକ୍ଷେ ଲୋକ କେତେ ହଇରାଣ ହେଉଛନ୍ତି?
ବହୁତ ହଇରାଣ ହେଉଛନ୍ତି। ଆକ୍ଚୁଆଲି ଆର୍ଥିକ ବର୍ଷ ତୁଳନାରେ ଆମର 70,000 କୋଟି ଟଙ୍କା ପ୍ରାୟତଃ ଯାହାକି ଦରକାର ହେଉଛି, ଯାହାକି ଭାରତ ସରକାର ଏବଂ ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଯେଉଁକି ପଇସା କମ୍ର ସୁଯୋଗ ଆଜି ହେଇଥିବାରୁ ଯେଉଁ ଲୋକ ହନ୍ତସନ୍ତ ହେଉଛନ୍ତି। ଏଇଟା ଷ୍ଟେଟ୍ ବ୍ୟାଙ୍କ ତରଫରୁ ରିସର୍ଚ୍ଚର ଯେଉଁ ଅଛନ୍ତି ଆମର ସୌମ୍ୟକାନ୍ତ ଘୋଷ, ସିଏ ନିଜେ ହିଁ ସୂଚନା ଦେଇଛନ୍ତି ଯେ ଭାରତବର୍ଷର 2017ରୁ 2018 ମସିହାରେ ଏହି ଯେଉଁ ପଇସାର ଘୋର ଅଭାବ ଦେଖାଯାଇଛି। ତେଣୁ ଆମେ ଜନସାଧାରଣମାନଙ୍କ ପ୍ରତି ଆକ୍ରୋଶ ଥିବାରୁ ତେଣୁ ଆମେ ଗୋଟେ ସାଧାରଣ ଆନ୍ଦୋଳନ ଉପରେ ପ୍ରତିବାଦ କରୁଛୁ।
ଦେଖନ୍ତୁ, ନିହାତି ଭାବେ ପ୍ରତିବାଦ ଚାଲିଛି। ଆପଣ କ'ଣ କହିବେ, ବାସ୍ତବ ପକ୍ଷେ ଲୋକ କେତେ ହଇରାଣ ହେଉଛନ୍ତି ଏ ଟଙ୍କାକୁ ନେଇକି?
ବର୍ତ୍ତମାନ ଏଇ ଯେଉଁ ବିମୁଦ୍ରୀକରଣ ପରେ ଦେଢ଼ ବର୍ଷ ପରେ ଏଇ ଯେଉଁ ଅବସ୍ଥା ସୃଷ୍ଟି ହୋଇଛି, ଭାରତବର୍ଷରେ ସମସ୍ତେ ହଇରାଣ ହେଉଛନ୍ତି। ବିଶେଷ କରି ପୁରୀ ସହର ଏକ ପର୍ଯ୍ୟଟନ କ୍ଷେତ୍ର। ଏ ପର୍ଯ୍ୟଟନ କ୍ଷେତ୍ରରେ ଲକ୍ଷ ଲକ୍ଷ ଲୋକ ବାହାରୁ ଆସିଥାନ୍ତି। ସେମାନେ ଯେତେବେଳେ ଆସୁଛନ୍ତି, ଏଟିଏମ୍ କାର୍ଡ଼ ନେଇକି ଆସୁଛନ୍ତି, ଏଠି ଟଙ୍କା ପୁରିଲା ବେଳକୁ ଏଟିଏମ୍ରେ ଟଙ୍କା ବାହାରୁନି, ଯାହାଦ୍ୱାରା ସେମାନେ ଭୀଷଣ ହଇରାଣ ହେଉଛନ୍ତି, ଖାଇବାକୁ ପାଉନାହାନ୍ତି। ତେଣୁ ଆମେ ଏଥିରେ ମର୍ମାହତ। ବିଜେଡ଼ି ଦଳ ତରଫରୁ ଆର ଘୋର ନିନ୍ଦା କରାଯାଉଛି। ଆଉ ନରେନ୍ଦ୍ର ମୋଦିଙ୍କର ଯେଉଁ ଆର୍ଥିକ ନୀତି ଏ ଟୋଟାଲ ଭୁଷୁଡ଼ି ପଡ଼ିଛି। ତେଣୁ ଆସନ୍ତା ଦିନରେ ଆର ଜବାବ ଦିଆଯିବ।
ଆପଣ
ବର୍ତ୍ତମାନ ଭାରତ ବର୍ଷରେ ନରେନ୍ଦ୍ର ମୋଦି ଯେଉଁ ବିମୁଦ୍ରୀକରଣ କରିଥିଲେ, ତାର ବିମୁଦ୍ରୀକରଣର ଫଳାଫଳ ବର୍ତ୍ତମାନ ଭାରତର ଜନସାଧାରଣ, ଗରିବ ଜନସାଧାରଣ ଭୋଗୁଛନ୍ତି। ଏଟିଏମ୍ କାର୍ଡ଼ରେ ଟଙ୍କା ନେଇ ଆମ ପଇସା ଆମେ ଉଠେଇ ପାରୁନାହୁଁ, ଆମ ପଇସା ଆମେ ରଖିପାରୁନାହୁଁ। ବର୍ତ୍ତମାନ ଏଇ ଯେଉଁ ବିମୁଦ୍ରୀକରଣ ପରେ ଯେଉଁ ଆମର ଆର୍ଥିକ ଅବସ୍ଥା ଭୁଷୁଡ଼ି ପଡ଼ିଛି, ସେଥିପାଇଁ ବିଜୁ ଜନତା ଦଳ ତରଫରୁ ନିନ୍ଦା ପ୍ରସ୍ତାବ କରୁଛୁ।
ଦେଖନ୍ତୁ, ନିଶ୍ଚିତ ଭାବେ କହିବାକୁ ଗଲେ ସାଧାରଣ ଲୋକଟିଏ ମଧ୍ୟ ଏଟିଏମ୍ କାଉଣ୍ଟର ଗଲେ ସେଠି ଟଙ୍କାଟିଏ ପାଉନି, ଯାହାକି କେନ୍ଦ୍ର ଅର୍ଥମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ଏ ସ୍ଥିତି ସୁଧୁରିଯିବ ବୋଲି କହିଛନ୍ତି। କିନ୍ତୁ ବାସ୍ତବ ପକ୍ଷେ ବିଜେଡି ପକ୍ଷରୁ ଏଇ ଯେଉଁ ଧାରଣା ଦିଆଯାଇଛି, ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ଧାରଣା ଦିଆଯାଇଛି ଏବଂ ପୁରୀରେ ମଧ୍ୟ ଯେଉଁ ଧାରଣା ଦିଆଯାଇଛି, ସେମାନେ ମଧ୍ୟ ଦାବି କରିଛନ୍ତି କି ନିହାତି ଭାବେ ଯଦି ସରକାର ବିମୁଦ୍ରୀକରଣ କରିଥିଲେ ତେବେ ତାଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଆଜି ଏହାର ଏଭଳି ପ୍ରଭାବ ଦେଖିବାକୁ ମିଳୁଛି।